ନମସ୍କାର, ମୁଁ ସୁଜିତ ସାଇନା ମୋଟର୍ସରୁ। ଆଜି ଗୋଟେ ବଢ଼ିଆ ଗାଡ଼ିର ଭିଡ଼ିଓ ନେଇକି ଆସିଛି। ମୋତେ ଡକ୍ଟର କହିଛନ୍ତି 15 ଦିନ ବେଡ଼୍ ରେଷ୍ଟ ରହିବା ପାଇଁ, କାରଣ ମୋର ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ କି ମୋତେ ଅପରେସନ୍ ହେବାକୁ ପଡ଼ିଲା। ତ 15 ଦିନ ବେଡ଼୍ ରେଷ୍ଟ ରହିବାକୁ ଡକ୍ଟର କହିଥିଲେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଉ ରହିପାରିଲିନି। ମୁଁ ପଳେଇ ଆସିଲି ସେକେଣ୍ଡ ହାଫ୍ରେ କି ଗୋଟେ ଭଲ ଗାଡ଼ି ଆସିଛି ଆଉ ମୋ ଭାଇମାନେ ୱେଟ୍ କରିଛନ୍ତି ମୋତେ କେବଳ ଗାଡ଼ି ପାଇଁକି। ତ ମୁଁ ସେଇ ଗାଡ଼ିଟା କେବଳ ଆପଣଙ୍କୁ ଦେଖିବା ପାଇଁ ମୁଁ ନିଜେ ଆସିଲି। ସୁଦିଆ ମ୍ୟାଡ଼ାମ୍ କହିଲେ, "ନାଇଁ ସାର୍, ଯଦି ହେବ ଆପଣ ଯେବେ ଆସିବେ ସେଇ ଗାଡ଼ିର ଭିଡ଼ିଓ କରାଯିବ।" ମୁଁ କହିଲି, "ନାଇଁ ନାଇଁ, ବହୁତ ଟାଇମ୍ ହେଇଗଲେ ଆଉ କିଏ କଷ୍ଟମର ଆସି ନେଇଯିବେ।" ତ ମୋତେ ସେଥିପାଇଁ କି ଆସିବାକୁ ପଡ଼ିଲା। ଯେଉଁ ଭାଇମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ମୋତେ ଆସିବାକୁ ପଡ଼ିଲା। ଯଦି ଆପଣ ଆମ ଲୋକେସନ୍କୁ ଆସିବେ, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଖଣ୍ଡଗିରି ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ନ ଜାଣିପାରୁଛନ୍ତି, ତାହେଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ରେ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସି ଯାଇପାରିବେ। ଆଉ ଗୋଟେ ଛୋଟିଆ ଜିନିଷ କହୁଛି ଆଜ୍ଞା, ମୁଁ ଭିଡ଼ିଓରେ ଆସୁନି ବୋଲିକି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେନି। ଆପଣ ସବସ୍କ୍ରାଇବ୍ କରନ୍ତୁ। ଭାବନ୍ତୁନି ସୁଜିତ ଭାଇ କୁଆଡ଼େ ଯାଇଛି। ସୁଜିତ ଭାଇ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ସୁଜିତ ଭାଇ ଭଲରେ ଥିବ, ଯେଉଁଠି ବି ଅଛି ଠିକ୍ଠାକ୍ରେ ଅଛି। ଆଉ ଦେହ ଖରାପ ହେବା ସତ୍ତ୍ୱେ ବି ମୁଁ ଆପଣଙ୍କ ପାଇଁ ଭଲ ଭଲ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବା ପାଇଁ ମୁଁ ଟ୍ରାଏ କରିବି ଆଉ ଭିଡ଼ିଓରେ ଆପଣ ନୂଆ ନୂଆ ଗାଡ଼ିର କଲେକ୍ସନ୍ ଦେଖିବେ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣଙ୍କର ଯେଉଁ ମୂଲ୍ୟବାନ କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଯେଉଁ ଗାଡ଼ି ପାଇଁ ମୁଁ ଆସିଛି, ସେ ଗାଡ଼ି ଆଉ କିଛି ନୁହେଁ ଆଜ୍ଞା, ଟାଟା ନେକ୍ସନ୍ ଗାଡ଼ି ଅଛି। ଡାର୍କ ଏଡିସନ୍ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍ ଅଛି, XZ+ ଗାଡ଼ି ଅଛି। ଆଉ ଗାଡ଼ି 7 ମନ୍ଥର ଓନ୍ଲି, 7 ମାସର ଗାଡ଼ି ଅଛି। ଆଉ ଗାଡ଼ିର ଫ୍ରଣ୍ଟ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ସି ନମ୍ବରରେ ଆପଣଙ୍କର ଆସିଯିବ OD 02 CF 8023। ଆଉ ଗାଡ଼ି ୱେଲ୍ କଣ୍ଡିସନ୍, ଯେଉଁଟା ଆପଣ ଜାଣିଛନ୍ତି ଟାଟା ଗାଡ଼ି ମୁଁ ଯେତେଟା ବି ଆଣିଛି, ଭିଡ଼ିଓ ପଡ଼ିବ ତା ପରଦିନ ସେ ଗାଡ଼ି ପଳାଏ, କାରଣ ଆପଣମାନଙ୍କର ଭଲ ପାଇବା ଆଉ ବିଶ୍ୱାସ ଏତେ ସାଇନା ମୋଟର୍ସ ପ୍ରତି ଅଛି, ଗାଡ଼ି ରହେନି, ସାଙ୍ଗେ ସାଙ୍ଗେ ପଳାଏ। ତ ସେଇଥିପାଇଁ କି ସୁଦିଆ ମ୍ୟାଡ଼ାମ୍ କହିଲେ, "ସାର୍, ଆପଣ ଯେବେ ଆସିବେ ଏ ଗାଡ଼ିର ଭିଡ଼ିଓ କରିବା।" ମୁଁ କହିଲି, "ନାଇଁ ନାଇଁ, ମୁଁ ଆଜି ପରଂ ପଳାଉଛି, ସେକେଣ୍ଡ ହାଫ୍ରେ ଗାଡ଼ିର ଭିଡ଼ିଓ କରିଦେବା।" ଆଉ ଗାଡ଼ି ବହୁତ ହି ଭଲ ଅଛି। ଯଦି ଆମେ ଗାଡ଼ିର ଲେଫ୍ଟ ସାଇଡ଼୍କୁ ଯିବା, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଆଲୟ ହ୍ୱିଲ୍ ଆସିଯିବ ଆପଣଙ୍କର ଡାର୍କ ଏଡିସନ୍। ଏଟା ବ୍ଲାକ୍ କଲର୍ ଅଛି। ଯେଉଁ ଭାଇମାନଙ୍କର ବ୍ଲାକ୍ କଲର୍ ଗାଡ଼ି ଦରକାର ଥିଲା, ବହୁତ ଖୋଜୁଥିଲେ, ସେଇ ଭାଇମାନଙ୍କ ପାଇଁ ଏ ଗାଡ଼ି। ଆଉ ଗାଡ଼ିରେ କେଉଁଠି ବି ସାଇଡ଼୍ରେ ସ୍କ୍ରାଚ୍ ନାହିଁ, ଇଣ୍ଡିକେଟର ମିରର ବି ଆସିଯିବ। ସାଇଡ଼୍ରେ ଦେଖନ୍ତୁ କେଉଁଠି ମାନେ ସ୍କ୍ରାଚ୍ ନାହିଁ। ଆଉ ଫ୍ରଣ୍ଟ ଟାୟାର କଣ୍ଡିସନ୍ ଯାହା ଅଛି ମାନେ 100% ଭଲ ଅଛି। ଆଉ ପଛ ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ବି 100% ମାନେ ଭଲ ଅଛି। ଆଉ ଗାଡ଼ି ଟୋଟାଲ୍ 7000 କିଲୋମିଟର ଚାଲିଛି, 7000 ହିଁ ଚାଲିଛି। ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ କେତେ ସୁନ୍ଦର ନେକ୍ସନ୍ର ଆପଣଙ୍କ ଲେଖା ଆସିଯିବ, ବ୍ୟାକ୍ ୱାଇପର୍ ଆସିଯିବ। ଯେହେତୁ ଏଇଟା ଟପ୍ ମଡ଼େଲ୍, ତ ଆପଣଙ୍କର ବ୍ୟାକ୍ କ୍ୟାମେରା ସହିତ ସବୁକିଛି ଅପଡ଼େଟ୍ ଅଛି। ଆଉ ଗାଡ଼ିର ଫିଚର୍ସ ବିଷୟରେ ମୁଁ କହିବି ଆପଣଙ୍କୁ, ଚାଲନ୍ତୁ ଦେଖିଦେବା। ଏଠି ଆପଣ ଦେଖନ୍ତୁ ଟଚ୍ ଅଛି, ମାନେ ଯେମିତି ଆପଣ ସ୍ମାର୍ଟ ଲକ୍ ଯେମିତି ଥାଏ, ଏଠି ବି ସେଇଭଳିଆ ସ୍ମାର୍ଟ ଲକ୍ର ଅପସନ୍ ବି ଅଛି। ଆପଣଙ୍କ ଗାଡ଼ିର ଯଦି ବୁଟ୍ ସ୍ପେସ୍ କହିବେ, ଆରାମସେ ତିନିଟାରୁ ଚାରିଟା ଲଗେଜ୍ ଆପଣଙ୍କର ଆରାମସେ କ୍ୟାରି କରିକି ନେଇପାରିବେ। ଆଉ ଯଦି ଆପଣ ଷ୍ଟେପିନି କହିବେ, ଦେଖନ୍ତୁ ଷ୍ଟେପିନ୍ ପୁରା ନୂଆ ଅଛି ଆଜ୍ଞା। ଗାଡ଼ି 7000 ଚାଲିଛି, ଷ୍ଟେପିନ୍ କେମିତି ୟୁଜ୍ ବି ହେଇଥିବ। ଆଉ ଷ୍ଟେପିନ୍ ବଢ଼ିଆ ଅଛି କଣ୍ଡିସନ୍। ଆଉ ଯେତେଟା ବି ଟାଟା ଗାଡ଼ି ମୁଁ ଆଣିଛି, ତାର ଷ୍ଟେପିନ୍ର କଣ୍ଡିସନ୍ ବି ବହୁତ ଭଲ ଥାଏ। ଭାବିପାରୁଥିବେ, ଟାଟା ଗାଡ଼ି ଏତେ ଷ୍ଟ୍ରଙ୍ଗ ଗାଡ଼ି, ତା ଡିକି ବି ପକେଇଲା ବେଳକୁ ବି ମୋତେ ବହୁତ ଜୋରେ ପ୍ରେସ୍ କରିବାକୁ ପଡ଼ୁଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ର କଣ୍ଡିସନ୍ ବି ବହୁତ ହି ଭଲ ଅଛି। ଗାଡ଼ି ଜଷ୍ଟ ଆସିଛି, ଧୁଆ ଖାଲି ହେଇଛି, ଟାୟାର ଗୁଡ଼ା ପଲିସ୍ ହେଇନି, ସେଥିପାଇଁ ଏମିତି ଦେଖାଯାଉଛି। ନହେଲେ ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ବି ସେଇ 100% ଭଲ ଅଛି। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଆପଣଙ୍କର ଫ୍ରଣ୍ଟ ଟାୟାରର କଣ୍ଡିସନ୍ ଯାହା ବି ଅଛି, ଇଏ ବି 100% ଭଲ ଅଛି। ଆଲୟ ହ୍ୱିଲ୍ରେ ଟୋଟାଲ୍ ପାଇଯିବେ। ଗାଡ଼ି ଓଭରାଲି ଯଦି ଆମେ ଏକ୍ସଟେରିୟର ଦେଖିବା, କେଉଁଠି ବି ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ବି ନାହିଁ, ରିପେଣ୍ଟେଡ଼ ନାହିଁ, ଆକ୍ସିଡେଣ୍ଟାଲ ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ସାଇନା ମୋଟର ଯେକୌଣସି ଗାଡ଼ି ବି ଆଣେ, ଆଜି ପର୍ଯ୍ୟନ୍ତ କେବେ ଆକ୍ସିଡେଣ୍ଟାଲ ଗାଡ଼ି ଆଣିନି, କେବେ ଆପଣଙ୍କୁ ହଇରାଣରେ ବି ପକେଇନି। ଆଉ ମୁଁ ସବୁବେଳେ କହେ, ଆପଣ ଆମଠୁ ଗାଡ଼ି ନେଲେ ମୁଁ କେଉଁ ଗୋଟେ ଗୋଟେ ଜିନିଷ ମୁଁ ଫ୍ରି କରେ, ଯେଉଁଟା ଆପଣଙ୍କର ownership, machine polish, engine oil change। ଯଦି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ତାହେଲେ ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦିଏ।
କାରଣ ମୁଁ ସବୁବେଳେ ଚିନ୍ତା କରେ କି ଆପଣ ଗାଡ଼ି ରୋଡ଼ ଉପରକୁ ନେଲା ବେଳକୁ ଯେମିତି କିଛି ପ୍ରୋବ୍ଲେମରେ ଆପଣ ନ ପଡ଼ନ୍ତୁ କି ମୁଁ ବି ନ ପଡ଼େ। କାରଣ ଗାଡ଼ି ଯେତେବେଳେ ଆପଣ ରୋଡ଼ ଉପରକୁ ନେଉଛନ୍ତି, ସେତେବେଳେ ଓନରସିପ୍ ହେଇନଥାଏ। ସେତେବେଳେ ଆପଣ ଗାଡ଼ି ରୋଡ଼ ଉପରକୁ ନିଅନ୍ତି। ଆଉ ସେଇ ସମୟରେ ଯଦି ଗାଡ଼ିରେ ଯଦି ଇନ୍ସୁରାନ୍ସ ନଥିବ, ତାହେଲେ ପ୍ରୋବ୍ଲେମ୍ ଆପଣ ଯେତିକି ନ ପଡ଼ିବେ, ତାଠୁ ଅଧିକ ଦୋଷୀ ଆମେ ହିଁ ହେବୁ, ସାଇନା ମୋଟର୍ସ ହେବ। କାରଣ ବିନା ଇନ୍ସୁରାନ୍ସରେ ଗାଡ଼ି ଆମେ ରାସ୍ତା ଉପରକୁ ଛାଡ଼ିପାରିବୁନି। ତାପରେ ଯେଉଁ ଇଞ୍ଜିନ୍ ଅଏଲ୍ କଥା କହୁଛନ୍ତି, କଷ୍ଟମର କେବେ ଇଞ୍ଜିନ୍ ଅଏଲ୍ ପକେଇଥିବ ଠିକ୍ ଠିକଣା ନାହିଁ, ଆମେ ବି ତ ଜାଣିନୁ। ତ ସେଥିପାଇଁ ଯଦି ମୁଁ ନୂଆ ଇଞ୍ଜିନ୍ ଅଏଲ୍ଟା ପକେଇ ଦେଉଛି ତ ବେଟର୍ ରହିବ। ଆଉ ଯଦି ମୁଁ ସେ ପୁରୁଣା ଇଞ୍ଜିନ୍ ଅଏଲ୍ରେ ଦେବି, ଆପଣ ଗାଡ଼ି ନେଇକି ବରମୁଣ୍ଡା ପାଖାପାଖି ହେଇଥିବେ, ଇଞ୍ଜିନ୍ ସିଜ୍ ହେଇଯିବ। ଯଦି ଇଞ୍ଜିନ୍ ଅଏଲ୍ ନଥିବ, ଇଞ୍ଜିନ୍ ସିଜ୍ ହେଇଯିବ। 2000 ଟଙ୍କା ପାଇଁକି ଗୋଟେ ଏତେ ବଡ଼ର ବିଶ୍ୱାସ, ମାନେ ଆପଣ ଗୋଟେ ମିନିଟ୍ରେ ଆପଣ ଆମକୁ ଅବିଶ୍ୱାସରେ ପରିଣତ ହେଇଯିବ। ତ ସେଥିପାଇଁ କି ଆମେ କେବେ ବି ଆପଣଙ୍କ ପାଖରେ ଦୋଷୀ ହେବାକୁ ଚାହୁଁନା। ମୁଁ ଏଇ ଜିନିଷ ଗୁଡ଼ା ଫ୍ରି କରିଦେଇଛି। ତାପରେ ବି ରେଟ୍ ବାର୍ଗେନିଂ ହେଉଛି। ଯେଉଁ କଷ୍ଟମର, ଯେଉଁ ଭାଇମାନେ ଆସୁଛନ୍ତି, ଆମ ସାଇନା ମୋଟର୍ସକୁ ଏତେ ଭଲ ପାଇବା ଦେଉଛନ୍ତି, ତ ତାଙ୍କ ପାଇଁକି ତ ମୁଁ 100% ମାନେ ରେଟ୍ କମ୍ କରିଦେବି। ଗାଡ଼ିର ଏକ୍ସଟେରିୟର ଦେଖିଲେ, ଚାଲନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା। ତ ଯିବା, ଏକ୍ସଟେରିୟର ଦେଖିଦେଲେ, ଯିବା ଇଣ୍ଟେରିୟରକୁ। ଇଣ୍ଟେରିୟର ଦେଖନ୍ତୁ, ଏଠି ଆପଣଙ୍କୁ ବଟନ୍ ଆସିଯିବ, ସ୍ମାର୍ଟ ଲକ୍ର ବଟନ୍ ଆସିଯିବ। ତ ତାକୁ ପ୍ରେସ୍ କରିବା, ଭିତରକୁ ଏଣ୍ଟ୍ରି କରିବା। ଇଣ୍ଟେରିୟର ଦେଖନ୍ତୁ, ପୁରା ବ୍ଲାକ୍ ଆସିବ। ଆଉ ମୁଁ ଫାଷ୍ଟରୁ କହି ରଖେ, ଗାଡ଼ି ଭିତର ପଲିସ୍ ହେଇନି, ସେଥିପାଇଁ ଆପଣଙ୍କୁ ଟିକିଏ ଡଷ୍ଟ ଦେଖାଯାଉ ପାରୁଥିବ, କିନ୍ତୁ ଇଣ୍ଟେରିୟର ବହୁତ ହି ଭଲ ଅଛି। ଏଠି ଆପଣଙ୍କ ଯାକ ପାୱାର ୱିଣ୍ଡୋର ବଟନ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ। ଯଦି ଆପଣ ସେଫ୍ଟି ଜୋନ୍କୁ ଯିବେ, ତାହେଲେ ଆପଣ ABS ପାଇବେ, ଆପଣଙ୍କର ସିଟ୍ ବେଲ୍ଟ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇବେ, ବହୁତ ପ୍ରକାର ଫ୍ୟାସିଲିଟି ଆପଣ ପାଇଯିବେ ଏଥିରେ, ଯେହେତୁ ଏଇଟା ଟାଟା ପ୍ରଡ଼କ୍ଟ ଅଛି। ଆଉ ବଡ଼ ଜିନିଷ ହେଲା ବଡି ପୁରା ଷ୍ଟ୍ରଙ୍ଗ। ଆପଣ ବଡିଟା ଟାଟାର ପୁରା ଷ୍ଟ୍ରଙ୍ଗ ପାଇଯିବେ। ଆଉ ଗାଡ଼ି ଭିତରେ ଆପଣଙ୍କ ଡିସପ୍ଲେ ଆସିଯିବ, ଆପଣଙ୍କ ନାଭିଗେସନ୍ ଆସିଯିବ, ଆଉ ଆପଣଙ୍କର AC ବି ଆସିଯିବ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ବି ଆସିଯିବ, ଯାହା ଯାହା ଅଛି ସବୁ ଆସିଯିବ। ତାଠୁ ବଡ଼ ଜିନିଷ ହେଲା ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ। ଦେଖନ୍ତୁ, ଏଠି ବଟନ୍ ଅଛି ଭେଣ୍ଟିଲେଟେଡ୍ର। ଏଠି ଭେଣ୍ଟିଲେଟେଡ୍ ସିଟ୍ ଫ୍ରଣ୍ଟ ଦୁଇଟାର ଆପଣ ପାଇଯିବେ। ଡ୍ରାଇଭର ସାଇଡ଼୍ ଆଉ କୋ ଡ୍ରାଇଭର ସାଇଡ଼୍ ଦୁଇଟା ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ। ତ ଗାଡ଼ିର AC ବି ବହୁତ ଭଲ ଅଛି, ସବୁ ଓଭରାଲି ଭଲ ଅଛି। ତ ସେଥିପାଇଁ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଆସିକି ଗାଡ଼ି ମେକାନିକ୍ ସାଥିରେ ନେଇକି ଆପଣ ସାଇନା ମୋଟର୍ସକୁ ଆସନ୍ତୁ। ଗୋଟେ ଚ୍ୟାନେଲରେ ଦେଖିଲି, ମେକାନିକ୍ ଆଣିବା ଦରକାର ନାହିଁ, ଆମ ପାଖରେ ଏକ୍ସପର୍ଟ ମେକାନିକ୍ ସବୁ ଅଛନ୍ତି, ଆପଣ ଆଣିବା ଦରକାର ନାହିଁ। ଆପଣଙ୍କ ପାଖରେ ଏକ୍ସପର୍ଟ ମେକାନିକ୍ ଅଛନ୍ତି। ଯେଉଁ ଭାଇ ଆସିବେ, ସିଏ କେମିତି ଆପଣଙ୍କ ମେକାନିକ୍କୁ ବିଶ୍ୱାସ କରିବେ? କ'ଣ କହୁଛନ୍ତି ଆଜ୍ଞା? ମେକାନିକ୍ ନେଇକି ଆସନ୍ତୁ। ଆପଣ ରାଣ୍ଡମଲି ଯେଉଁଠୁ ମେକାନିକ୍ ନେଇକି ଆସିବା କଥା ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଏଠି ନୁହେଁ, ସବୁଠି ଯେଉଁ ସୋରୁମ୍ରୁ ଗାଡ଼ି ନେଉଛନ୍ତି, ଆପଣଙ୍କ ସାଇଟ୍ରୁ ମେକାନିକ୍ ଆଣିକି ଗାଡ଼ି ଦେଖିକି ଗାଡ଼ି ନିଅନ୍ତୁ। ଲୋଭରେ ଗାଡ଼ି ନିଅନ୍ତୁନି, କମ୍ ପ୍ରାଇସ୍ରେ ଗାଡ଼ି ନିଅନ୍ତୁନି, କି ଗାଡ଼ି ସାଥିରେ ଗୋଟେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଦେଇ ଦେଉଛନ୍ତି, ସେ ଲୋଭରେ ଆପଣ ଗାଡ଼ି ନିଅନ୍ତୁନି। ଗାଡ଼ି କିଣୁଛନ୍ତି, ଫୋକସ୍ ରଖନ୍ତୁ ଗାଡ଼ି ଉପରେ, ଭଲ ଗାଡ଼ିଟେ ଘରକୁ ନେଇକି ଯାଆନ୍ତୁ। ଆଉ ଗାଡ଼ିର କଣ୍ଡିସନ୍ ଯାହା ଦେଖେଇଲି, ଗାଡ଼ି 7000 ଚାଲିଛି, ପୁରା ନୂଆ ଅଛି। ଆମେ ଦେଖିଦେଲେ, ଫ୍ରଣ୍ଟରୁ ଦେଖିଦେଲେ। ଗାଡ଼ିର ପଛକୁ ଯଦି ଆସିବା, ରିଅରକୁ ଯଦି ଆସିବା, ରିଅରରେ ଦେଖନ୍ତୁ ଆପଣଙ୍କର ଲେଗ୍ ସ୍ପେସ୍ କେତେ ଆସିବ। ଆରାମସେ ତିନି ଜଣ ବସିକି ଯାଇପାରିବେ ଗାଡ଼ିରେ। ଆଉ ଗାଡ଼ିରେ ଆପଣଙ୍କ ରିଅର AC vent ବି ଆସିଯିବ। ଯେତିକି ସୁବିଧା ଆସିବା କଥା 100% ଏଥିରେ ଟାଟା କରିକି ଦେଇଛି। ଆପଣ ଯେତେ କମ୍ଫର୍ଟେବଲି ବସିକି ବି ଯାଇପାରିବେ। ବେଳେବେଳେ ମୁଁ ଅଟକୁଛି କଥାବାର୍ତ୍ତାରେ, କାରଣ ମୋ ଦେହ ଥିବ ଭଲ ନାହିଁ। ଯେହେତୁ ଡକ୍ଟର କହିଛନ୍ତି 15 ଦିନ ରେଷ୍ଟ ନେବାକୁ, ଆଜିକି 12 ଦିନ ହେଲା। ତ ସେଥିପାଇଁ କି ଘରେ ବି ମନା କରୁଥିଲେ କି ନାଇଁ, ତୁ ଯାଆନି, କିନ୍ତୁ ମୋତେ ଆସିବାକୁ ପଡ଼ିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ଅଫିସ୍ ୟୁନିଫର୍ମରେ ନାହିଁ, ମୁଁ ଆସିଲି, ଗାଡ଼ି ଦେଖେଇଦେଲି। ମୋତେ ବି ସାଟିସ୍ଫାଏ ଲାଗିବ, ରାତିରେ ଆରାମସେ ଶୋଇପାରିବି କି ଯେଉଁ ଭାଇମାନେ ମୋତେ ଏତେ ଭଲ ପାଇବା ଦେଉଥିଲେ, ଗୋଟେ ଗାଡ଼ିର ତ ଭିଡ଼ିଓ ମୁଁ ପକାଇ ପାରିଲି। ତ ସେଇଭଳିଆ ମୁଁ ସବୁବେଳେ କହେ, ଯେତେବେଳେ ବି ଆପଣ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଯେ ଗାଡ଼ି ବିଷୟରେ ଜାଣିଥିବ ତାଙ୍କୁ ନେଇକି ଆପଣ ଆସନ୍ତୁ ସାଇନା ମୋଟର୍ସକୁ, ୟା ଫିର୍ ଯେକୌଣସି ସୋରୁମ୍କୁ ଯିବା କଥା ଯାଆନ୍ତୁ। ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଗାଡ଼ି ଫାଷ୍ଟ ଓନର୍ ଅଛି, 7000 ଚାଲିଛି। ଗାଡ଼ିର ownership, machine polish, engine oil ସବୁ ଯାକ ଫ୍ରି କରିକି ଦେବି। ଗାଡ଼ିର ଯଦି ଫିନାନ୍ସ କଥା କହିବେ, ଫିନାନ୍ସ ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, 90% ଲୋନ୍ କରିଦେବି। ଦରକାର ପଡ଼ିଲେ ଜିରୋ DP ବି କରିଦେବି, ଯଦି ପ୍ରୋଫାଇଲ୍ ଭଲ ଥିବ। ପ୍ରୋଫାଇଲ୍ ମାନେ ଆପଣଙ୍କର ଯେଉଁଠି ଜବ୍ କରୁଥିବେ, ଯଦି ସାଲେରୀ ଆପଣଙ୍କର 40,000 ଏବଭ୍ ଥିବ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ୟା ଫିର୍ ଯଦି ପ୍ରାଇଭେଟ୍ରେ ଯଦି ଆପଣ ବିଜନେସ୍ କରୁଛନ୍ତି, ITR ଥିବ, GST ଥିବ, ତାହେଲେ ଆପଣଙ୍କର ମୁଁ ଜିରୋ ଡିପିରେ କରିଦେବି। ୟା ଫିର୍ ଯଦି ଆପଣ ଏମ୍ପ୍ଲୟି ଅଛନ୍ତି, ପ୍ରାଇଭେଟ୍ କେଉଁ ସେକ୍ଟରରେ ଏମ୍ପ୍ଲୟି ଅଛନ୍ତି, ସାଲେରୀ ଯଦି 50,000 ଉପରକୁ ଥିବ, ତଥାପି ମୁଁ ଚେଷ୍ଟା କରିବି ଜିରୋ ଡିପିରେ କରିବା ପାଇଁ। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ପ୍ରାଇସ୍ ଆପଣଙ୍କୁ ପୁରା ଫାଇନାଲ୍ ମୁଁ କହୁନି, ଆପଣଙ୍କୁ 12,80,000 ଅଛି। ଆପଣ ଯଦି କହିବେ, ସୁଜିତ ଭାଇ, 12,80,000? ଆଜ୍ଞା, 12 ଲକ୍ଷ 80 ଆସିବ। ନୂଆ ଆପଣଙ୍କର 16 ଲକ୍ଷ ଟଙ୍କା ଆସୁଛି। ଆଉ ଏ 7 ମାସର ଗାଡ଼ି ଅଛି, ବ୍ଲାକ୍ ଏଡିସନ୍ ଗାଡ଼ି ଅଛି। ଆଉ ଆପଣ କେତେ ଆସିବ, ଆପଣ ଅନଲାଇନ୍ରେ ବି ସର୍ଚ୍ଚ କରିପାରନ୍ତି। କିନ୍ତୁ ଅନଲାଇନ୍ରେ ଯେତେବେଳେ ସର୍ଚ୍ଚ କରୁଥିବେ, ତା ଭ୍ୟାରିଏଣ୍ଟଟା ଠିକ୍ସେ ମନେ ରଖନ୍ତୁ। ଆପଣଙ୍କର XZ plus ଲକ୍ଜରୀ ଡାର୍କ ଏଡିସନ୍, ସେଇଟା ମାରିକି ଆପଣ ସର୍ଚ୍ଚ କରିଦେବେ ଆଉ ୟା ଫିର୍ ଟାଟା ମୋଟର୍ସରେ ବୁଝିଦେବେ। 15 ଲାକ୍ସ ପ୍ଲସ୍, 16 ଲକ୍ଷ ଟଙ୍କା ପାଖାପାଖି ଅନରୋଡ଼ ଆସୁଛି। ଆପଣ ଏଇ ଗାଡ଼ି ନେଇକି ଯାଇପାରିବେ। 12 ଲକ୍ଷ 80 କହୁଛି, ତଥାପି ଆପଣ ଆସିଲେ, ଅନ୍ ଟେବୁଲ୍ ବସିଲେ ଆଉ କିଛି ଡିସକାଉଣ୍ଟ କରିପାରିବି। ଆଉ ଆପଣ ଯେତେବେଳେ ବି ଆସୁଛନ୍ତି, ସାଥିରେ ପାଣି ବୋଟଲ, ଛତା ଧରିକି ନିହାତି ଆସିବେ, କାରଣ ବହୁତ ଜୋରେ ଆଜ୍ଞା ଖରା ହେଉଛି। ଆପଣ ସାଇନା ମୋଟର୍ସ ଆସନ୍ତୁ ୟା ଫିର୍ ଯେଉଁଠିକି ବି ଯାଉଛନ୍ତି, ସାଥିରେ ଏଇ ଜିନିଷ ନିହାତି ନେଇକି ଯାଆନ୍ତୁ। ଯଦି ଜରୁରୀ କାମ ଅଛି, ତାହେଲେ ଖରାରେ ପଦାକୁ ବାହାରନ୍ତୁ। ଯଦି ଜରୁରୀ କାମ ନାହିଁ, ସ୍କିପ୍ କରିଦିଅନ୍ତୁ, ପଛରେ ଯିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଜୀବନଟା ଆଜ୍ଞା ମୂଲ୍ୟବାନ। ତ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଆପଣ ମତାମତ କମେଣ୍ଟରେ ଦେବେ। ମୁଁ ଯଦି ଆଜି କଥାବାର୍ତ୍ତା କହିବାରେ ଯଦି କିଛି ଭୁଲଭାଲ କହିଦେଇଛି, ତାହେଲେ ନିହାତି ମୋତେ କ୍ଷମା କରିବେ। ମୋ ଦେହ ଯେହେତୁ ଭଲ ନାହିଁ। ତ ସବୁବେଳେ ଆଉ ଗୋଟେ ଛୋଟ କଥା କହୁଥିଲି, ଯେଉଁ ଛୋଟ ଛୁଆର ଆମେ ଭିଡ଼ିଓଟା କରିଥିଲୁ, ତା ଦେହ ବହୁତ ସିରିୟସ୍ ଅଛି। ମୁଁ ପୁଣି ଯିବି, ତାଙ୍କ ବାପା ମୋତେ ଡାକୁଛନ୍ତି ଯିବା ପାଇଁ, ଗୋଟେ ଭିଡ଼ିଓ ବନେଇବା ପାଇଁକି। ମୁଁ କହିଲି କି ମୁଁ ଆରି ଭିତରେ ଯିବି ନିହାତି। ଯେହେତୁ ମୁଁ ଗାଡ଼ି ପାଇଁ ଆସିଛି, ମାନେ ତାଙ୍କ ପାଖକୁ ବି ଯିବି। ଯଦି ହେବ କାଲିକି ପରଦିନ ତାଙ୍କ ପାଖକୁ ଯାଇକି ଗୋଟେ ଭିଡ଼ିଓ ବନେଇବି। ସେ ଛୁଆର ଦେହ ବହୁତ ସିରିୟସ୍ ଅଛି। ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଛୁଆ ଯେମିତି ଭଲ ହେଇଯାଉ। ଆଉ ଆପଣଙ୍କ ଯେତିକି ପାରିବେ ତାକୁ ଟିକେ ହେଲ୍ପ ବି କରନ୍ତୁ। ଆମ ଭିଡ଼ିଓରେ ତା ଲିଙ୍କ୍ ଦେଇଦେବି, ଆପଣ ଜାଣିପାରିବେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।